ଏଲ୍.ଆଇ.ସି ଏଜେଣ୍ଟଙ୍କ ବିଭିନ୍ନ ଦାବି ନେଇ ଧାରଣା। ଆଜି ଭାରତୀୟ ଜୀବନ ବୀମା ନିଗମ ଏଲ୍.ଆଇ.ସି ଦଶପଲ୍ଲା ଶାଖା ସମ୍ମୁଖରେ ବୀମା ଏଜେଣ୍ଟମାନେ ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ। ପଲିସିଧାରୀଙ୍କ ଜମା ଟଙ୍କାର ବୋନସ୍ ବୃଦ୍ଧି, ପଲିସିଧାରୀଙ୍କ ଋଣ ଏବଂ ଆର୍ଥିକ ସଞ୍ଚାଳନରେ ସୁଧ ହାର କମ୍ କରିବା, 5 ବର୍ଷରୁ ଉର୍ଦ୍ଧ୍ୱ ଅଚଳ ପଲିସିକୁ ସଚଳ କରିବାକୁ ଅନୁମତି ଦେବା, ପଲିସିଧାରୀଙ୍କ ଅନାଦାୟ ଜମା ରାଶିକୁ ଅନ୍ୟତ୍ର ନ ଦେବା, ଏକକ ପଲିସିଧାରୀଙ୍କୁ ବାରମ୍ବାର କେୱାଇସି ପାଇଁ ହଇରାଣ ନ କରିବା, ଇନ୍ସୁରାନ୍ସ ପଲିସିରୁ ଜିଏସ୍ଟି ନ ନେବା, ସବୁ ଅଭିବକ୍ତାଙ୍କ ପାଇଁ ଗ୍ରୁପ୍ ମେଡିକ୍ଲେମ୍ର ସୁବିଧା, ଟର୍ମ ଇନ୍ସୁରାନ୍ସର ବୃଦ୍ଧି, ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍ ସ୍କିମ୍, ଏଜେଣ୍ଟମାନଙ୍କ ପାଇଁ ୱେଲଫେୟାର ଫଣ୍ଡ, ଏଜେଣ୍ଟଙ୍କ ସନ୍ତାନଙ୍କ ଉଚ୍ଚ ଶିକ୍ଷା ନିମନ୍ତେ ଆଡଭାନ୍ସ ଓ 5 ବର୍ଷରୁ ଉର୍ଦ୍ଧ୍ୱ ସହଯୋଗୀ ଏଜେଣ୍ଟମାନଙ୍କୁ ମାନ୍ୟତା ଦେବା ପାଇଁ ଦାବି କରିବା ସହିତ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଏଜେଣ୍ଟମାନଙ୍କ ଦାବିଗୁଡ଼ିକ ପୂରଣ ନ ହୁଏ, ଏଭଳି ଭାବେ ସମସ୍ତ ଏଜେଣ୍ଟମାନେ ଧାରଣାରେ ବସି ରହିବେ। ଏଲ୍.ଆଇ.ସି ଏଜେଣ୍ଟମାନେ ପ୍ରତିକ୍ରିୟା ରଖିଥିଲେ। ଧାରଣାରେ ଦଶପଲ୍ଲାର ସମସ୍ତ ଏଜେଣ୍ଟ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, ଏହି ଧାରଣା ଗତ 1 ତାରିଖରୁ ସାରା ଭାରତରେ ଆରମ୍ଭ ହୋଇଯାଇଛି।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ଶ୍ୟାମସୁନ୍ଦର ସାହୁ, ଏଲ୍.ଆଇ.ସ୍ ଏଜେଣ୍ଟ, ଦଶପଲ୍ଲା। ଆଜି ଆମେ ଧାରଣା ବସିବାର ମୁଖ୍ୟ କାରଣ ହେଲା, ଆମେ ଏଜେଣ୍ଟ ଭାଇମାନେ ଏକାଠି ହେଇଛୁ ଏଥିପାଇଁ ଯେ ବହୁତ ସମସ୍ୟା ନେଇ ବର୍ତ୍ତମାନ ଆମମାନେ ଅପରିସ୍ଥିତିକ ପରିସ୍ଥିତିରେ ଚାଲିଛୁ। ଆମେ ଏଜେଣ୍ଟ ଭାଇମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଲୋକମାନଙ୍କର ପ୍ରଜାମଙ୍ଗଳ କାମରେ ଆମେ ନିୟୋଜିତ ଅଛୁ। ହେଲେ ଆମମାନଙ୍କର ଭବିଷ୍ୟତ କ'ଣ? ଆମମାନଙ୍କର ୱେଲଫେୟାର ଫଣ୍ଡ କାହିଁ? ଏତେ ଦିନ ସେବା କରିଲା ପରେ ଗୋଟେ ଲୋକ କାଲି ଯେତେବେଳେ ଅବସର ନେଉଛି, ଏଲ୍ଆଇସିରୁ ଗୋଟେ ଏଜେଣ୍ଟ ଅବସର ନେଉଛି, ସେ ଟଙ୍କା ଲକ୍ଷେ କି 2 ଲକ୍ଷ ଟଙ୍କା ପାଉଛି, ସେଥିରେ କ'ଣ ହେବ? ତା'ର ଅନ୍ତ୍ୟେଷ୍ଟିକ୍ରିୟା ବି ହେଇପାରିବ ନାହିଁ। ଆମମାନେ ପିଲାମାନଙ୍କ ରାଜରାସ୍ତାରେ ଭିକ ମାଗିବେ? ଆମମାନେ ପାଇଁ କିଛି ଫଣ୍ଡ କ୍ରିଏଟ୍ ହେଇପାରିବ ନାହିଁ? ସବୁ ଏଲ୍ଆଇସିର ଏଜେଣ୍ଟକୁ ଛାଡ଼ିଦେଲେ ଯଦି ଆଉ ସମସ୍ତଙ୍କ ପାଇଁ ଖର୍ଚ୍ଚ ହେଇପାରୁଛି, ଅନ୍ୟ ସମସ୍ତଙ୍କ ପାଇଁ ଯଦି ଫଣ୍ଡ ହେଇପାରୁଛି, ତାହେଲେ ଏଜେଣ୍ଟମାନଙ୍କ ପାଇଁ କାହିଁ ନାହିଁ? ତାହେଲେ ଏଜେଣ୍ଟ ତା ଲାଇଫରେ କ'ଣ କରିବ? ଆମେ ଏହା କହିବାକୁ ଚାହୁଁଛୁ ଯେ ପଲିସି ଏବଂ ଏଜେଣ୍ଟଙ୍କର ଏବଂ ସମସ୍ତଙ୍କର କିଭଳି ସମାନୁବର୍ତ୍ତ ଭାବରେ ସମସ୍ତଙ୍କର କେମିତି ଉନ୍ନତି ହେଇପାରିବ ଏବଂ ସମସ୍ତଙ୍କ ସୁରକ୍ଷା କେମିତି ହେଇପାରିବ, ତାରି ଉପରେ ନିହାତି ଭାବେ ମ୍ୟାନେଜମେଣ୍ଟ ୟାରି ଉପରେ ଧ୍ୟାନ ଦେବାକୁ ଉଚିତ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।